ପୁରୀରେ ବିଜେପିର 2 ଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଗୁରୁ ମନ୍ତ୍ର ଦେଲେ ନଡ୍ଡା, ପ୍ରତିଶ୍ରୁତି ପୂରଣ ପାଇଁ ହେଲା ଆଲୋଚନା। ସୁଭଦ୍ରା ଯୋଜନା ବିଷୟରେ ହୋଇପାରେ ଆଲୋଚନା। ଆଜିଠାରୁ ବିଜେପିର 2 ଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ପୁରୀ ବଳିଆପଣ୍ଡା ସ୍ଥିତ ଏକ ହୋଟେଲରେ ବୈଠକ ହୋଇଛି। ପ୍ରତିଶ୍ରୁତି ପୂରଣ ପାଇଁ ପ୍ରସ୍ତୁତ ହେବ ମୋହନ ସରକାରଙ୍କର ରୋଡ ମ୍ୟାପ୍। ଆଜି ଓଡ଼ିଶା ଗସ୍ତରେ ଆସିବା ସହ ବୈଠକରେ ଯୋଗ ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ରହିବେ ଅନ୍ୟ କେନ୍ଦ୍ର ମନ୍ତ୍ରୀ ଓ ସାଂସଦ। ଆଜି ଓ ଆସନ୍ତାକାଲି 2 ଦିନ ଚାଲିବ ଏହି ବୈଠକ। ତେବେ ଏହି କାର୍ଯ୍ୟକାରିଣୀ ବୈଠକକୁ ଉଦ୍ଘାଟନ କରିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହି ବୈଠକରେ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି ବି ଉପସ୍ଥିତ ରହିବେ। ତେବେ ମୋହନ ସରକାରକୁ ଦେଢ଼ ମାସ ବିତି ଯାଇଥିଲେ ବି 22 ତାରିଖରେ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହେଉଛି। ଏହାପରେ ଆସିବ ରାଜ୍ୟ ବଜେଟ୍। ପୁଣି ବିଜେପି ଦେଇଥିବା ପ୍ରତିଶ୍ରୁତି ସହ ସରକାରଙ୍କର ଆଗାମୀ କାର୍ଯ୍ୟକଳାପ ନେଇ ଏଥିରେ ଆଲୋଚନା ହେବ ବୋଲି ସ୍ପଷ୍ଟ ହୋଇଛି। ତେବେ ଏହି ବୈଠକରେ ଚିଟଫଣ୍ଡ ଟଙ୍କା ଫେରସ୍ତ ପ୍ରକ୍ରିୟା, ସୁଭଦ୍ରା ଯୋଜନା ଅନୁଦାନ ସହ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ହେବା ନେଇ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ତେବେ ଦେଖାଯାଉ ନଡ୍ଡା ମୋହନକୁ କେଉଁ ଗୁରୁମନ୍ତ୍ର ଦେଉଛନ୍ତି ଏବଂ କି ରଣନୀତି ପ୍ରସ୍ତୁତ କରୁଛି ବିଜେପି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।